ବୈଶାଳୀର ଅଡିଓ ରିଲିଜରେ ହେଲା ଆଉ ଗୋଟେ ନୂଆ ଫିଲ୍ମର ପୋଷ୍ଟର ରିଲିଜ। ଲିଡ୍ରେ ନଜର ଆସିବେ ନାୟକ ପ୍ରୀତଙ୍କ ସହିତ ଦୁଇ ଦୁଇ ଜଣ ନାୟିକା। ଏହି ଫିଲ୍ମରେ ମଧ୍ୟ ସଙ୍ଗୀତ କରିବେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର।
अरे ओ सांभा।
बहुत फिल्मी है।
ଓଡ଼ିଆ ସିନେ ଦର୍ଶକଙ୍କ ପାଇଁ ଆଗକୁ ଆସିବାକୁ ଯାଉଛି ମସଲାରେ ଭରପୁର ହୋଇ ନୂଆ ଓଡ଼ିଆ ଫିଲ୍ମ ଗରମ ମସଲା। ବୈଶାଳୀ ପ୍ରଡକ୍ସନର ଦ୍ୱିତୀୟ ଅବଦାନରେ ଏହି ଫିଲ୍ମଟି ଦର୍ଶକଙ୍କୁ ଭେଟିଦେବ ପ୍ରଡକ୍ସନ ଟିମ୍। ଏହି ଫିଲ୍ମର ଲିଡ୍ରେ ନାୟକ ପ୍ରୀତଙ୍କ ସହିତ ନଜର ଆସିବେ ଦୁଇ ଦୁଇ ଜଣ ନାୟିକା ସୁମନ ଏବଂ ଅନନ୍ୟା। ନାୟକ ପ୍ରୀତ ଏବଂ ନାୟିକା ସୁମନଙ୍କ ଯୋଡ଼ିକୁ ଦର୍ଶକ ଦେଖିବାକୁ ପାଇବେ ଆଗକୁ ଆସୁଥିବା ବୈଶାଳୀ ପ୍ରଡକ୍ସନର ପ୍ରଥମ ଅବଦାନରେ ଫିଲ୍ମ ବୈଶାଳୀରେ। ପ୍ରୀତ ଓ ସୁମନ ବୈଶାଳୀ ଫିଲ୍ମ ଓଲିଉଡରେ ଡେବ୍ୟୁ କରିବେ ଏବଂ ଗରମ ମସଲା ହେବ ତାଙ୍କ ଦ୍ୱିତୀୟ ଫିଲ୍ମ। ସେହିପରି ଅନନ୍ୟା ଆଗରୁ ଫିଲ୍ମ ଗଡ୍ ଫାଦର, କଟି ପତଙ୍ଗ ଓ ଅନେକ ମ୍ୟୁଜିକ୍ ଭିଡିଓରେ ଅଭିନୟ କରିଥିଲେ। ଏମିତି ଏକ ଟ୍ରାଙ୍ଗୁଲାର ଲଭ୍ ଓ କମେଡି ଷ୍ଟୋରିକୁ ନେଇ ଏହି ଫିଲ୍ମର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ପ୍ରଡକ୍ସନ ଟିମ୍ରୁ ସୂଚନା ମିଳିଛି, ଯାହାକୁ ନିର୍ଦ୍ଦେଶନା କରିବେ ଆଶୁତୋଷ ଓର୍ଫ ବାବୁଦା ଏବଂ ଫିଲ୍ମରେ ସଙ୍ଗୀତ କରିବେ ଅଭିଜିତ ମଜୁମଦାର। ଏହି ଫିଲ୍ମରେ ମଧ୍ୟ ଏକ ଗୀତକୁ ମଣ୍ଟୁ ଛୁରିଆ ଗାଇବେ ବୋଲି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କଠୁ ଜଣାପଡ଼ିଛି।
ମଣ୍ଟୁ ଛୁରିଆଙ୍କୁ ନେଇକି, ମଣ୍ଟୁ ଛୁରିଆଙ୍କ ପ୍ରତି ମୋର ବି ଗୋଟେ ଦୁର୍ବଳତା, ଯେମିତି ଓଡ଼ିଆ ଦର୍ଶକମାନଙ୍କର ଗୋଟେ ଭଲ ପାଇବା ଅଛି। ବର୍ତ୍ତମାନ ଅଲରେଡ଼ି ଆମର ଗୋଟେ ଦୁଇଟା ଗୀତ, ବୈଶାଳୀର ଗୋଟେ ଗୀତ ଏବଂ ଆମର ଗୋଲମାଲ ଲଭ୍ର ଗୋଟେ ଗୀତ ଅଲରେଡ଼ି ଲୋକ ଧରି ସାରିଲେଣି। ତେଣୁ ଓଭିୟସଲି ଲୋକମାନେ ଭଲ ପାଉଛନ୍ତି, ଆମ ଯୋଡ଼ିକୁ ବି ଭଲ ପାଉଛନ୍ତି। ଇଣ୍ଡିଭିଜୁଆଲି ସେ ବି ବହୁତ ବଡ଼ ବଡ଼ ହିଟ୍ ଦେଇଛନ୍ତି ୟୁଟ୍ୟୁବରେ। ତ ମୁଁ ଭାରି ଖୁସି ଯେ ମଣ୍ଟୁଙ୍କ ସାଙ୍ଗେ କାମ କରୁଛି।
ନିକଟରେ ଫିଲ୍ମ ବୈଶାଳୀର ଅଡିଓ ରିଲିଜରେ ଏହି ଫିଲ୍ମ ଗରମ ମସଲାର ପୋଷ୍ଟର ରିଲିଜ କରିଥିଲା ପ୍ରଡକ୍ସନ ଟିମ୍।
ଲିଟରାଲି ଗରମ ମସାଲା ହିଁ ହେଇଛି and super hot. And ଏଠି ଆପଣମାନେ ଦେଖିପାରୁଥିବେ, ଶାନ୍ତ ଶିଷ୍ଟ ଅବତାରରେ ଥିବା ବୈଶାଳୀର ହିରୋ ହିରୋଇନ ଏଠି ପୁରା ଅଲଗା ଅବତାର।
ଫୁଲ୍ ଷ୍ଟାରକାଷ୍ଟ ରିଭିଲ୍ ନ ହୋଇଥିଲେ ମଧ୍ୟ କିଛି ନୂଆ ସହିତ ପୂର୍ବ ଫିଲ୍ମର କାଷ୍ଟକୁ ଦୋହରାଇବ ପ୍ରଡକ୍ସନ ଟିମ୍। ଏହି ଅବସରରେ ନାୟିକା ଅନନ୍ୟା ଫିଲ୍ମକୁ ନେଇ ବହୁତ ଖୁସି ଥିବାର ଜଣାଇଛନ୍ତି।
ହଁ, ଆକ୍ଚୁଆଲି ମୁଭିରେ କ୍ୟାରେକ୍ଟର ଏମିତି କିଛି ଅଛି କି ମୁଁ ଗୋଟେ ଜେଲସ୍ ଗର୍ଲ, ଯେଉଁଟାକି ଆପଣ ପୋଷ୍ଟରରେ ବି ଦେଖିପାରୁଥିବେ କି ମୁଁ ହିରୋକୁ ଗୋଟେ କିକ୍ ମାରୁଛି, because ତାଙ୍କର ଲଭ୍ ଇଣ୍ଟରେଷ୍ଟ ହେଉଛନ୍ତି ସୁମନ ଆଉ ମୋର ଲଭ୍ ଇଣ୍ଟରେଷ୍ଟ ହେଉଛନ୍ତି ସିଏ। ତ ମୁଭିରେ ନିଶ୍ଚୟ ଗୋଟେ ୟୁନିକ୍ କ୍ୟାରେକ୍ଟର ମିଳିଛି, because ମୋ ପାଷ୍ଟ ମୁଭିଜ୍ରେ ମୁଁ ବହୁତ ହି ଚୁପଚାପ କ୍ୟାରେକ୍ଟର କରି ଆସିଛି, ଶାନ୍ତଶିଷ୍ଟ ଘରର ଝିଅ। ତ thanks to the producer, thanks to the director sir, ଯିଏ ଆମକୁ ଏଇ କ୍ୟାରେକ୍ଟରଟା ମୋତେ ପ୍ଲେ କରିବା ପାଇଁ ଦେଇଛନ୍ତି। ତ I think I will do it, I will entertain you guys.
ନାୟିକା ସୁମନ ଫିଲ୍ମକୁ ନେଇ ମଧ୍ୟ ଖୁସି ଅଛନ୍ତି।
ଏବେ ଫଟୋସୁଟ୍ ସରିଯାଇଛି ସେକେଣ୍ଡ ମୁଭିର ଗରମ ମସଲା। ସେଠି ବି ମୁଁ ଲିଡ୍ ରୋଲ୍ରେ ନଜର ଆସିବି। ଆଉ ଦର୍ଶକଙ୍କୁ ଜଷ୍ଟ ଏତିକି ରିକ୍ୱେଷ୍ଟ କରିବି ଯେ ସମସ୍ତେ ଆମ ମୁଭି ଦେଖିବା ପାଇଁ ଆସନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ନିଶ୍ଚୟ ଆଗକୁ ଯିବି।
ନାୟକ ପ୍ରୀତ ଗୋଟେ ଫିଲ୍ମ ପରେ ଆଉ ଗୋଟେ ଫିଲ୍ମରେ କାମ କରିବାକୁ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଏ ପୁରୁଣା ମୁଭିରେ ବହୁତ, like, it was a mixed of all characters and different action sequence. New ମୁଭିରେ ଯେତିକି ଏବେ ଯାଏଁ ଜଣା ଅଛି, ଏବେ ଯାଏଁ ସ୍କ୍ରିପ୍ଟ ତ ଆସିନି ମୋ ପାଖରେ, ବଟ୍ ମୁଁ ଯେତିକି ଜାଣିଛି, it is a college movie, funny oriented movie, total full fun, ଧମାକା, ସେଇ ଟାଇପ୍ର ମୁଭି ଅଛି। ଆଉ ବାକି ତ ଆସିବାର ଉପରେ ଅଛି। ଏବେ ନେକ୍ସଟ କମିଂ ମୁଭିରେ ମୋ ସାଙ୍ଗରେ ସୁମନ ପ୍ରିୟା ଅଛନ୍ତି ଆଉ ଅନନ୍ୟା ଅଛନ୍ତି ସାଙ୍ଗରେ। ଆଉ ବାକି ସବୁ ଷ୍ଟାର କାଷ୍ଟ ଏବେ ଡିସାଇଡ଼ ହେଇନି, ତ ଆସିବ ଧୀରେ ଧୀରେ କରି।
ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଏହି ଫିଲ୍ମରେ ଭଲରୁ ଅତି ଭଲ ଗୀତ କରିବାକୁ ପୁରା ପ୍ରୟାସ କରିବେ ବୋଲି କହିଛନ୍ତି।
ପୁରାପୁରି ଗରମ ଅଛି। ବୈଶାଳୀ ଯେତିକି ଥଣ୍ଡା, ଯେତିକି କୁଲ୍ ଲାଗୁଛି ଆଉ ଯେତେ ସୁନ୍ଦର ଲାଗୁଛି, ଗରମ ମସଲା ସେତିକି ମାନେ ଯେମିତି ନା ସେମିତି ଗୀତ। ଅଲରେଡ଼ି ଯେଉଁ ତିନିଟି ଗୀତ ଆମେ କରିଛୁ, ଗୋଟେ ଗୀତ ବିନୋଦ ରାଠୋଡ଼ ଗାଇଛନ୍ତି, ବିନୋଦ ରାଠୋଡ଼ ଏବଂ ପାମେଲା ଦିଦି। ଗୋଟେ ଗୀତ ହ୍ୟୁମାନ୍ ସାଗର ଆଉ ଦୀପ୍ତି ଗାଇଛନ୍ତି, ଆଉ ଗୋଟେ ଆମର ପାମେଲା ଦିଦି ଆଉ ଶାନ ଗାଇଛନ୍ତି। ତେବେ ଯେମିତି ଆମେ ଲାଗୁଛୁ, ବର୍ତ୍ତମାନ ଆମେ ଆଶାରେ ଅଛୁ ଯେ ଗରମ ମସଲା ଗୋଟେ ଗରମ ଆଉଟପୁଟ୍ ଦେବ। ଏବଂ ନିର୍ମଳ ନାୟକ ଆଉ ଅରୁଣ ମନ୍ତ୍ରୀଙ୍କୁ ଧନ୍ୟବାଦ, ବହୁତ ସୁନ୍ଦର ଗୀତ ଗୁଡ଼ିଏ ହେଇଛି ସେ। ଏବଂ ମୋର ଯେଉଁ ପର୍ସନାଲ୍ ଟିମ୍, ଯେମିତିକି ମୋର ମଣ୍ଟୁ ଅଛନ୍ତି, ମୋର ଶକ୍ତି ବାବୁ, ମୋର ୟୁନିଟ୍ର ମେମ୍ବର ଜଗା, ନରି, ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଆଶା କରୁଛି ଗରମ ମସଲା, ମାନେ ଏଇ ଯେଉଁ ବର୍ତ୍ତମାନ ବର୍ଷା ଦିନ ଆସୁଛି, ତା ଭିତରେ ସମସ୍ତଙ୍କୁ ଗରମ ଦେବ।
କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ପୁଣି ଥରେ ଅଭିଜିତଙ୍କ ସହ କାମ କରିବେ ବୋଲି ଖୁସି ଅଛନ୍ତି।
ଦାଦା ତ ଏବେ କହିଲେ ମୋର ପର୍ସନାଲ୍ ଟିମ୍ ମୋର ମାନେ ଭଲ ସିଙ୍ଗର ବୋଲିକି ମୋର ପେମେଣ୍ଟଟା ବଢ଼େଇଦେଲେ ଆଜିରୁ ପର୍ସନାଲ୍ ଟିମ୍ କହିକି। ତ ମୋ ଦାଦାକୁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ଗୋଟେ ସୁନ୍ଦର ସୁନ୍ଦର ଟ୍ରାକ୍ ଦେଇକି ମୋର ଯେଉଁ ଯାହା ବି କ'ଣ କହନ୍ତି।
ଡିସ୍କଟା, ହାର୍ଡ଼ ଡିସ୍କ, ମୋର ଇଣ୍ଟରନାଲ୍ ଡିସ୍କଟାକୁ ପୁରା କମ୍ପ୍ଲିଟ୍ କରିଦେଉଛନ୍ତି, କାହିଁକିନା ମୁଁ ସେଥିରେ ହିଁ ମୋର ଇମେଜଟାକୁ ମୋର ରହୁଛି। ମୁଁ ଯେତେ ଭଲ ଭଲ ଗୀତ ହେଲେ ଲୋକ ମୋତେ ଏପ୍ରିସିଏଟ୍ କରୁଛନ୍ତି, ଆଉ ମୁଁ ଆଶା କରୁଛି ଏଇ ଗୀତ ବି ଯେତେ ବି ଅଭିଜିତ ଦାର ଗାଇବି, ସମସ୍ତେ ଭଲ ପାଇବେ ବୋଲି ମୋର ଆଶା ଅଛି।
ଆଚ୍ଛା, ଏ ପରିପ୍ରେକ୍ଷୀରେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି। ସମ୍ବଲପୁରୀ ଗୀତ ତ ବଣ୍ଟୁ ଚୁନିଆ ବହୁତ ବଢ଼ିଆ ଗାଉଛନ୍ତି, ସମସ୍ତଙ୍କ ମନକୁ କିଣି ଦେଇଛନ୍ତି। ଆମର ଏପଟେ ଓଡ଼ିଶା ମାନେ ପୁରା ଖାଣ୍ଟି ଓଡ଼ିଆ ଗୀତ ଗାଇବା ପାଇଁ କେବେ ମନ ପଡ଼ିଛନ୍ତି?
ନାଇଁ, ଓଡ଼ିଆ ଗୀତ ମୁଁ ବହୁତ ଗାଇଛି, ବଟ୍ ଏଇ ବୈଶାଳୀ ମୁଭିରେ ମୁଁ ସେଇଟା ସମ୍ବଲପୁରୀ ଟ୍ରାକ୍ଟା ଆମେ ଗାଇଛୁ, କାହିଁକିନା ଷ୍ଟୋରିରେ ସେଇଟା ଅଛି। ଏବେ ମୁଁ କହିପାରିବିନି, ଆପଣ ଦେଖିଲେ ଜାଣିବେ ସେଇଟା ସମ୍ବଲପୁରୀ ଗୀତ କାହିଁ ନିଆ ହେଲା। ଆଉ ଆପଣ ଯାଆନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୁଭିଟାକୁ।
ପ୍ରଯୋଜକ ସୁଧୀର ଜୈନ ଏହି ଫିଲ୍ମ ସମ୍ପର୍କରେ କିଛି କହିଛନ୍ତି।
ସାର୍, ଏଇଟା ଗୋଟେ ଗରମ ମସଲା just targeted to college students, କଲେଜର କାହାଣୀ ଭିତ୍ତିକ ଷ୍ଟୋରିଟା ଏଇଟା। ଟୋଟାଲ୍ ଧରନ୍ତୁ ଆପଣ ଗୋଟେ କମେଡ଼ି ମୁଭିଟା, ୟା ଦେହରେ ଭରପୁର କମେଡ଼ି ଅଛି, ମୌଜ ମସ୍ତି ଅଛି, କଲେଜର କାହାଣୀ।
ନିର୍ଦ୍ଦେଶକ ଆଶୁତୋଷ ଫିଲ୍ମକୁ କେମିତି ଭଲ କରିବେ ସେ ବିଷୟରେ କିଛି କହିଛନ୍ତି।
ଏଇଟା ପୁରା ମସଲା ବାଲା ପିକ୍ଚର। ଯେମିତି ଡାଲଚିନି, ଗୁଜୁରାତି, ଗୋଲମରିଚ, ଅଳେଇଚ ସବୁ ମିଶିଲେ ଗରମ ମସଲାଟି ହେଉଛି। ଏଇଥିରେ ସେଇମାନେ ସମସ୍ତେ ଅଛନ୍ତି, ଆମ ଆର୍ଟିଷ୍ଟ ମାନେ, ଯାଇକି ଫୁଲ୍ କମେଡ଼ି ମୁଭି ଏଇଟା। ଆପଣ ହସି ହସି ଗଡ଼ିଯିବେ। ଆଉ ମୁଁ ଜାଣିଛି ଦର୍ଶକ ଏଇଟା ବାରମ୍ବାର ସିନେମା ଦେଖିବେ, ମେକିଂଟା ସେଇଭଳିଆ ହେବ। ଆର ଗୀତ ମଧ୍ୟ ତିନୋଟି ହେଇଗଲାଣି, ଆ ପରେ ବାକି ସବୁ ଗୀତ ଆରମ୍ଭ ହେଇଯିବ। ଆଉ ସିନେମା ବହୁତ ଜଲ୍ଦି ସୁଟିଂ ଷ୍ଟାର୍ଟ ହେବାକୁ ଯାଉଛି। ଭାରି କମେଡ଼ି ମୁଭିଟା ଏଇଟା। କାଷ୍ଟିଂ ମୁଁ ଏଇ ପ୍ରୀତ ଆଉ ସୁମନ ପ୍ରିୟା, ଅନନ୍ୟା ମିଶ୍ରଙ୍କୁ ନେଇ କରୁଛି, କାହିଁକିନା ଏଇମାନେ ହିଁ ଭଲ କରିବେ। ଆଗକୁ ଆଙ୍କୁ ନେଲେ ଏମାନେ ଆସ୍ତେ ଆସ୍ତେ ନାଁ କରିବେ, ଭଲ କାମ କରିବେ ଆଉ ଲୋକ ମଧ୍ୟ ଚେଞ୍ଜେସ୍ ଦେଖିବେ। ବାକି ଆମର ଅଲଗା ବହୁତ ଆର୍ଟିଷ୍ଟ ଆ ଦେହରେ ରହୁଛନ୍ତି, ପାଖାପାଖି 20-30 ଜଣ ଆର୍ଟିଷ୍ଟ, ଭେଟରାନ୍ ଆଉ କମେଡ଼ିଆନ୍ ସବୁ ରହୁଛନ୍ତି ଆ ଦେହରେ।
ବାକି ରହିଲା ଦେଖିବାକୁ ଏହି ଫିଲ୍ମ ଦର୍ଶକଙ୍କୁ କେତେ ସିନେମା ହଲରେ ଗରମ କରିବ। ଏମିତି ଓଲିଉଡର ମସଲାଦାର ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।